ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ତେବେ କାଲିଠାରୁ ଯେଉଁ ଗରମ ହେଉଥିଲା, ଯେଉଁ ତାତି ହୋଇଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି। ରାଜଧାନୀରେ ତାତିରୁ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ଭୁବନେଶ୍ୱରରେ କାଳ ବୈଶାଖୀ ବର୍ଷା ଆରମ୍ଭ ହୋଇସାରିଛି। ତେବେ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ପ୍ରବଳ ତାତି ଓ ଗରମରୁ ଲୋକଙ୍କୁ ମିଳିଛି ସାମୟିକ ମୁକ୍ତି। ତେବେ କାଳ ବୈଶାଖୀ ବର୍ଷା ଯେପରି କାଲିଠାରୁ ପ୍ରବଳ ଗରମ ଥିଲା, ପ୍ରବଳ ତାତି ଥିଲା, ତେବେ ହିଟ୍ ଇଣ୍ଡେକ୍ସ ନେଇକି ଆମର ଆଲୋଚନା ମଧ୍ୟ ଥିଲା ଯେ କିପରି ଭାବରେ ପ୍ରବଳ ତାତି ହେଉଛି। କିନ୍ତୁ ବର୍ତ୍ତମାନ ପାଇଁ ପୁରାପୁରି ଏକ ବଡ଼ ଖବର ଯେ ବର୍ତ୍ତମାନ କାଳ ବୈଶାଖୀ ଯୋଗୁଁ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି। ଯେପରି ଭାବରେ ଆପଣ ଚିତ୍ର ଦେଖିପାରୁଛନ୍ତି, କାଳବୈଶାଖୀ ଯୋଗୁଁ ଏତେ ଜୋରରେ ବର୍ଷା ହୋଇଛି ଏବଂ ପବନ ଦେଇଛି, ଯେପରିକି ଦେଖାଯାଉଛି ଯେ ରାସ୍ତାଘାଟରେ ବର୍ତ୍ତମାନ ଗଛ ଭାଙ୍ଗି ପଡ଼ିଛି ଆଉ ପ୍ରବଳ ବର୍ଷା କାରଣରୁ ଗଛ ଭାଙ୍ଗି ପଡ଼ିଛି ଆଉ ବଡ଼ ବଡ଼ ଗଛ ବର୍ତ୍ତମାନ ଭାଙ୍ଗି ପଡ଼ିଛି। ମାନେ କେଉଁଭଳି ଭାବରେ ବର୍ଷା ପବନ ହେଇଛି, ନିଶ୍ଚିନ୍ତ ଭାବରେ କଳ୍ପନା କରାଯାଇ ପାରୁଛି ଯେ ପ୍ରବଳ ବର୍ଷା ହୋଇଛି। ଲୋକମାନେ ଯେପରି ଭାବରେ କୁହାଯାଉଥିଲା ଯେ ବହୁତ ଜୋରେ ତାତି ହେଉଥିଲା, ଗରମ ହେଉଥିଲା, ଗୁଳୁଗୁଳି ହେଉଥିଲା, ତାକୁ ନେଇକି ଲୋକମାନେ ଚିନ୍ତାରେ ଥିଲେ। ପ୍ରବଳ ଗରମ ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। କାଳବୈଶାଖୀ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପ୍ରବଳ ବର୍ଷା ପବନ କାରଣରୁ ରାସ୍ତାଘାଟରେ ଲୋକମାନେ ଅଟକି ରହିଛନ୍ତି। ଏପରିକି ଚିତ୍ର ଆପଣ ଦେଖିପାରୁଛନ୍ତି, ବଡ଼ ବଡ଼ ଗଛ ଡାଳ ଭାଙ୍ଗି ପଡ଼ିଛି। ଏପରିକି ଗାଡ଼ି ତଳେ, ଗଛ ତଳେ ଥିବା ଯାନବାହନ, ଛୋଟ ଛୋଟ ଟୁ ହ୍ୱିଲର ଆପଣ ଯେମିତି ଦେଖିପାରୁଛନ୍ତି, ତା ତଳେ ଚାପି ହୋଇ ରହିଛନ୍ତି ହୋଇଛି। ତେଣୁ ବିଶେଷ ଭାବରେ ସକାଳ ସମୟରେ ଆଜି ଯେପରି ଦେଖିପାରୁଥିଲେ ଯେ ସକାଳ 5:30, 6ଟା ବେଳୁ ପ୍ରବଳ ଗରମ ଥିଲା, କୁହାଯାଉଥିଲା ଯେ 50 ଡିଗ୍ରୀ ପରି ମନେ ହେଉଥିଲା। ଆଉ କିନ୍ତୁ ବର୍ତ୍ତମାନ ସମୟରେ ଅପରାହ୍ନ ସମୟରେ ପାଗ ବଦଳିଛି ଆଉ ପ୍ରବଳ ଆଶ୍ୱସ୍ତି ବୋଲି କହିପାରିବା। ଗରମରୁ ମୁକ୍ତି ମିଳିଛି ସହରବାସୀଙ୍କୁ। ବର୍ତ୍ତମାନ ପୁରାପୁରି କାଳବୈଶାଖୀ ବର୍ଷା କାରଣରୁ ଜୋରଦାର ବର୍ଷା ହେଇଛି। ଯେପରି ଚିତ୍ର ଆପଣ ଦେଖିପାରୁଥିବେ ସ୍କ୍ରିନରେ ଯେ କିପରି ଭାବରେ ପବନ ଏବଂ ବର୍ଷା ହୋଇଛି। ଏପରି କାଳବୈଶାଖୀ ବର୍ଷା କାରଣରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆସୁଛି, ସେଥିରେ ଆମେ ଦେଖିପାରୁଛେ କିପରି ଭାବରେ ଗଛ ଭାଙ୍ଗି ପଡ଼ିଛି, ଗଛ ଡାଳ ଗୁଡ଼ିକ ରାସ୍ତା ଉପରେ ପଡ଼ିଛି ଏବଂ ଯାନବାହନ ଅବରୋଧ ହୋଇଛି ଏବଂ ବହୁତ ଗୁଡ଼ା ଗାଡ଼ି ଆଉ ଟୁ ହ୍ୱିଲର କଥା କୁହନ୍ତୁ, କିଛି କିଛି ଗଛ ତଳେ ଚାପି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଯେପରି ଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହେଉଛି, ତ ତେବେ ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପାଗ ଯେଉଁ ପରିବର୍ତ୍ତନ ହେଇଛି, ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ, ଏନେଇ ଆମେ ତାଙ୍କ ସହିତ ଆଲୋଚନା କରିବା। ତେବେ ଶ୍ରୀ ସାହୁ, ଆପଣଙ୍କୁ ଆମର ଆଲୋଚନାକୁ ସ୍ୱାଗତ କରୁଛି। ତେବେ ହଠାତ୍ ଭାବରେ ପାଗ ବଦଳିଛି, ଯେମିତି ଆପଣ ନିଜେ ବି ଜାଣିପାରୁଥିବେ। ସକାଳୁ ଆମେ ବର୍ତ୍ତମାନ ଆମର ଆଲୋଚନା ଆମେ କରିଥାନ୍ତେ ଯେପରି ଗରମ ବିଷୟରେ, ଗୁଳୁଗୁଳି ବିଷୟରେ, ହିଟ୍ ଇଣ୍ଡେକ୍ସ 50କୁ ଛୁଇଁଛି ବୋଲି ବର୍ତ୍ତମାନ ଯେଉଁ ପ୍ରକାର ଆମର ଥିଲା, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଥିଲା, କିନ୍ତୁ ବର୍ତ୍ତମାନ ଅପରାହ୍ନ ସମୟରେ ପାଗ ପୁରାପୁରି ବଦଳିଛି। କାଳବୈଶାଖୀ ବର୍ଷା ଜୋରଦାର ହେଉଛି। ଏପରିକି ଏତେ ଜୋରେ ପବନ ଏବଂ ବର୍ଷା ହୋଇଛି ଯେ ବର୍ତ୍ତମାନ ଭୁବନେଶ୍ୱର ସହରରେ ଅବଶ୍ୟ ଲୋକମାନଙ୍କୁ ଗରମରୁ ମୁକ୍ତି ମିଳିଛି, କିନ୍ତୁ ବହୁତ ଜୋରେ କାଳବୈଶାଖୀ ବର୍ଷା ଆମେ ଦେଖିପାରୁଛେ। ତେବେ କ'ଣ କହିବେ, ବର୍ତ୍ତମାନ ଏପରି ଭାବରେ ସଡନ୍ ଯେମିତି ହଠାତ୍ ଭାବରେ ପାଗ ବଦଳିବାର ପ୍ରକୃତ କ'ଣ ରହିଛି?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ଲାଷ୍ଟ କିଛି ଦିନ ହେଲାଣି, ଅର୍ଥାତ୍ 2ରୁ 3 ଦିନ ଧରି ଭୁବନେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯଦି ଦେଖିବେ, ଲଗାତାର ଭାବେ ଢେଙ୍କାନାଳ ଏବଂ ଯୋଉ ନୟାଗଡ଼ର ପାର୍ଟସ ଅଛି, ସେଠି ଆପଣ ଥଣ୍ଡରଷ୍ଟର୍ମ, ଯୋଉ ଆମେ କହୁଛେ କାଳବୈଶାଖୀ ଜନିତ ବାଦଲ ଖଣ୍ଡ ସୃଷ୍ଟି ହଉଥିଲା। କିନ୍ତୁ ଭୁବନେଶ୍ୱର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଆସିଲା ବେଳକୁ ଯୋଉ ଅର୍ବାନ ହିଟ୍ ଆଇଲ୍ୟାଣ୍ଡ, ଅର୍ଥାତ୍ ଯୋଉ ଜଳୀୟ ବାଷ୍ପ ଯେତିକି ତାକୁ ଦରକାର ହଉଥିଲା ଆପଣଙ୍କର ବର୍ଷା ପାଇଁ, ସେଇଟାକୁ ସେ ସାଚୁରେସନ ପଏଣ୍ଟକୁ ଯାଇପାରୁନଥିଲା, ଯୋଉଟା କି ଆପଣଙ୍କର କାଳବୈଶାଖୀ ବର୍ଷା କରାଇବାରେ ଅସମର୍ଥ ହେଉଥିଲା ଲାଷ୍ଟ 2 ଦିନ ହେଲାଣି। ଯଦି ଆପଣ ଦେଖିବେ, ସେ ଅପରାହ୍ନ ଟାଇମରେ ହିଁ କ୍ଲାଉଡ, ମାନେ ଆପଣଙ୍କର ଯଦି ଦେଖିବେ ପାଗ ଆଂଶିକ ମେଘୁଆ ରହୁଥିଲା ଏବଂ କିଛି ପରିମାଣରେ ଆପଣଙ୍କର ଯୋଉ ରହିଛି ପବନ ମଧ୍ୟ ରହୁଥିଲା, କିନ୍ତୁ ବର୍ଷାର ପରିମାଣ ଯୋଉଟା ଆମେ କହୁଛେ, ବର୍ଷାର ପରିମାଣ ବେଶୀ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବେ, ଆଜି ଯଦି ଦେଖିବେ, ଅଚାନକ ରୂପେ ଆପଣଙ୍କର ଯୋଉ ବର୍ଷା ଅନୁଭୂତ ହୋଇଛି, ସେଇଟା ଯଦି ଦେଖିବେ ସକାଳୁ, ଯେମିତି ଆପଣ ମଧ୍ୟ ମେନସନ କଲେ, 5ଟା 6ଟାରୁ ଆପଣଙ୍କର ହ୍ୟୁମିଡିଟି ଅର୍ଥାତ୍ ଆର୍ଦ୍ରତାର ପରିମାଣ ଯଦି ଦେଖିବେ, କଣ୍ଟିନ୍ୟୁଅସଲି ଆପଣଙ୍କର 2:30 3ଟା ପର୍ଯ୍ୟନ୍ତ ମଧ୍ୟ ଯୋଉ 50%ରୁ ଅଧିକ ରହିଥିଲା। ଏବଂ ତା ସହିତ କେବଳ ସେଇଟା ନୁହେଁ, ଯେତେବେଳେ ଆପଣ ତାପମାତ୍ରା
ତେବେ ଯେପରି ଭାବରେ ଆମେ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁଙ୍କ ସହିତ କଥା ହେଉଥିଲେ ଯେ ବର୍ତ୍ତମାନ ଯେପରି ଭାବରେ ଅଚାନକ ଭାବରେ କାଳବୈଶାଖୀ ଆସିଛି ଭୁବନେଶ୍ୱରକୁ, ସେ ଯେପରି କହୁଥିଲେ ଅନ୍ୟାନ୍ୟ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଥିଲା, କିନ୍ତୁ ଭୁବନେଶ୍ୱରରେ ସକାଳୁ ପ୍ରବଳ ଗରମ ଥିଲା, ପ୍ରବଳ ଗୁଳୁଗୁଳି ଥିଲା, ଆଉ କିନ୍ତୁ ହଠାତ୍ ଭାବରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଛି। ଯେପରିକି ଆର୍ଦ୍ରତା ବହୁତ ଅଧିକ ଥିଲା, ଏପରି ସମୟରେ ଯେପରି କୁହାଯାଉଥିଲା ଗୁଳୁଗୁଳି ପ୍ରବଳ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ କାଳବୈଶାଖୀ ବର୍ତ୍ତମାନ ଭାବରେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଛି। ଆଉ ତାର ଚିତ୍ର ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବହୁତ ଜୋରେ ବର୍ଷା ହେଉଥିଲା, ବର୍ଷା ଜୋରେ ପବନ ବି ବର୍ତ୍ତମାନ ସହରବାସୀଙ୍କୁ ବର୍ତ୍ତମାନ ଏକ ପ୍ରକାର ଅବରୋଧ ହୋଇଯାଇଛି ରାସ୍ତାଗୁଡ଼ିକ, ଆପଣ ଚିତ୍ର ଦେଖିପାରୁଛନ୍ତି। ତେବେ ଏ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶତରୂପା। ତେବେ ଶତରୂପା, ଯେପରି ଭାବରେ ସକାଳୁ ପ୍ରବଳ ଗରମ ହେଉଥିଲା, ସକାଳୁ କ'ଣ ଅନେକ ଦିନ ଧରି ଗରମ ହେଉଥିଲା, ଆଜି ଆମେ ବିଶେଷ ଭାବରେ ଯେଉଁ ହିଟ୍ ଇଣ୍ଡେକ୍ସ 50କୁ ଛୁଇଁଛି ତାକୁ ନେଇ ବିଶେଷ ଭାବରେ ଆମେ ଦେଖୁଥିଲୁ ଯେ କିପରି ଭାବରେ ଗରମ ହେଉଛି ଭୁବନେଶ୍ୱରରେ, ପ୍ରବଳ ଗରମ ଆଉ ପ୍ରବଳ ଗୁଳୁଗୁଳି, କିନ୍ତୁ ଅଚାନକ ଭାବରେ ପାଗ ବଦଳି ଯାଇଛି। ଅଚାନକ ଭାବରେ କହିପାରିବା ପ୍ରବଳ ବର୍ଷା ଆଉ ପବନ ଯେପରି ଭାବରେ ବର୍ତ୍ତମାନ ଆମ ପାଖକୁ ଯାହା ବର୍ତ୍ତମାନ ସୂଚନା ଆସୁଛି।
କହିବା ଆଜି ସକାଳ ଯଦି କହିବା, ସକାଳୁ ଯଦି ଆମେ ଆରମ୍ଭ କରିବା 9ଟା ସମୟରୁ 2:30 ସମୟରେ ଯୋଉ ତାପମାତ୍ରା ଆଜି ରାଜଧାନୀ ଭୁବନେଶ୍ୱର ରେକର୍ଡ କରାଯାଇଥିଲା ତାହା ପାଖାପାଖି 40 ଡିଗ୍ରୀ ଥିଲା ଏବଂ ଯଦି କହିବା ଆର୍ଦ୍ରତା ଥିଲା, ଏହା ସହିତ ପ୍ରବଳ ଗୁଳୁଗୁଳି ହେଉଥିଲା, ଯାହା ଫଳରେ ବର୍ତ୍ତମାନ କାଳବୈଶାଖୀ ବର୍ଷା ହେବା ଫଳରେ ଏବଂ ଯୋଉ ଝଡି ବର୍ଷା ହେବା ଫଳରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଯଦି କହିବା ବର୍ତ୍ତମାନ ଗଛ ପଡିଛି, ବିଭିନ୍ନ ଜାଗାରେ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜିଛି ଏବଂ ରାସ୍ତା ମଧ୍ୟ ଜାମ୍ ହେଇଛି। ଲଗାତାର ଭାବରେ ଯଦି ଦେଖିବା, ଯଦି ମୌସୁମୀ କେରଳକୁ ଛୁଇଁଛି ସତ, କିନ୍ତୁ ଓଡ଼ିଶା ଛୁଇଁବା ପାଇଁ ବର୍ତ୍ତମାନ ସମୟ ରହିଛି ଏବଂ ଯେତେବେଳେ ବି ମୌସୁମୀ କେରଳକୁ ଛୁଇଁଥାଏ ସେଇ ସମୟରେ ହାଲକା ପ୍ରଭାବ ମଧ୍ୟ ଏହାର କୋଉଠି ନା କୋଉଠି ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏବଂ ଇଏ ଯୋଉ ଯଦି କହିବା କାଳବୈଶାଖୀ ବର୍ଷା ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି, ରାଜଧାନୀ ଭୁବନେଶ୍ୱରର ଯଦି କହିବା ତମାମ ଜାଗାରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ଉପୁଜିଥିବା ସହିତ ବିଭିନ୍ନ ରାସ୍ତା ଗୁଡ଼ିକରେ ଗଛ ପଡିଯାଇଛି ଏବଂ କ୍ଷୟକ୍ଷତି ମଧ୍ୟ କିଛି ମାତ୍ରାରେ ହୋଇଛି। ଯଦି ଆମେ କହିବା ସୈନିକ ସ୍କୁଲର କଥା କହିବା, ବାଣୀବିହାର କଥା କହିବା, ରସୁଲଗଡ଼ର କଥା କହିବା, ଜୟଦେବ ବିହାର କଥା କହିବା, ଏ ଅଞ୍ଚଳର ବିଭିନ୍ନ ଜାଗା ଗୁଡ଼ିକରେ ବର୍ତ୍ତମାନ ଯଦି କହିବା ରାସ୍ତାର ଗଛ ଗୁଡ଼ିକ ପଡିଯାଇଛି ଏବଂ ରାସ୍ତା କଡ଼ରେ ଯୋଉମାନେ ପାର୍କିଂ କରିଥିଲେ ଗାଡି ଗୁଡ଼ିକ, ସେ ଗାଡି ଗୁଡ଼ିକର ମଧ୍ୟ କ୍ଷୟକ୍ଷତି ହୋଇଥିବାର ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଛି। ତମାମ ଭାବରେ ଯଦି ଆମେ କହିବା ଆଜି ଦିନ 2ଟା ବାଜି 30 ମିନିଟ ସମୟରେ ରାଜଧାନୀ ଭୁବନେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ପୂର୍ବ ଆକଳନ ଅନୁସାରେ ରାଜଧାନୀ ସମେତ ଯଦି କହିବା ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କହିବା ହାଲୁକା ବର୍ଷା ସହ ଘଡଘଡି ପବନର ମଧ୍ୟ ଅନୁମାନ କରାଯାଇଥିଲା ପୂର୍ବରୁ ଏବଂ ଯାହା ଫଳରେ ଆଜି ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରର ତମାମ ଚିତ୍ର ଆପଣ ଦେଖୁଛନ୍ତି ପବନ ସହ ଝଡ଼ି ବର୍ଷା ଲାଗିକି ରହିଛି। ଏହା ସହିତ ବାଣୀବିହାର, ରସୁଲଗଡ଼ଠୁ ଆରମ୍ଭ କରି ଆଚାର୍ଯ୍ୟ ବିହାର ସହିତ ସବୁ ଜାଗାରେ ବର୍ତ୍ତମାନ ଯଦି କହିବା ତମାମ ଲଗାତାର ବର୍ଷା ହୋଇଥିବାର ସୂଚନା ମିଳିଛି। ନିହାରିକା,
ତେବେ ଯେପରି ଭାବରେ ଆମେ ଦେଖୁଥିଲୁ ଯେ ଯେପରି ଭାବରେ କାଳବୈଶାଖୀ ବର୍ଷା ଅଚାନକ ଆସିଛି ଆଉ ଯେଉଁ ତାତି ଆଉ ଗରମରୁ ଏକ ପ୍ରକାର କହିବାକୁ ଗଲେ ରାଜଧାନୀ ବାସୀଙ୍କୁ ଏକ ପ୍ରକାର ଆଶ୍ଵସ୍ତି ମିଳିଛି। ତେବେ ବର୍ତ୍ତମାନ ସମୟରେ ଏହି କାଳବୈଶାଖୀ ବର୍ଷା କେବଳ ଆଜି ଗୋଟିଏ ଦିନ ପାଇଁ କି ଆଗକୁ ଜାରି ରହିବ ତା ଉପରେ ନିଶ୍ଚୟ ଭାବରେ ନଜର ରହିବ। ତେବେ ଶତରୂପା, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ସୋସିଆଲ ମିଡ଼ିଆ ଏକ୍ସରେ ପାଣିପାଗ ବିଜ୍ଞାନୀଙ୍କର ଯେପରି ଆସିଛି ଖବର, ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେଲା। ସୋସିଆଲ ମିଡ଼ିଆ ଏକ୍ସରେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା, ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବେଶ କରିପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହୋଇଛି ପାଗ।